ଆଇଆଇସି କି ମାଡ଼ ଦେଇଛନ୍ତି ଯେ କମ ବଡ଼ କଥା? ଏଥର ପଦ୍ମଶ୍ରୀଟି ମିଳିବ ତାଙ୍କୁ ଏଥର, ବ୍ୟସ୍ତ କାହିଁ ହଉଛ? ଆଉ ଶ୍ରେଷ୍ଠ ବିଧାୟକ, ଶ୍ରେଷ୍ଠ ବିରୋଧୀ ଦଳ ନେତା ହିସାବରେ ପଦ୍ମଶ୍ରୀ ମିଳିବ ଆଜ୍ଞା। ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ସୌମ୍ୟ ବ୍ୟବହାର ପାଇଁ। ଆଉ କେମିତିଆ ବ୍ୟବହାର, ଆଉ ବହୁତ ବଢ଼ିଆ ବ୍ୟବହାର କରୁଛନ୍ତି ସେ। ଆଉ ଗଣତନ୍ତ୍ରକୁ ଟେକିକି ରଖିଛନ୍ତି। ରୋ ରୋ, ଗୋଟେ କଲ୍ ଆସିଲାଣି। ହ୍ୟାଲୋ ଆଜ୍ଞା। ଆଜ୍ଞା, କୋଉଠୁ କହୁଥିଲେ? ମିଡ଼ିଆରୁ ଆଜ୍ଞା। ନାରାୟଣ ବାବୁ ବସିଛନ୍ତି, ଲାଟିନରେ ଅଛନ୍ତି ଆଜ୍ଞା। ମୁଁ ତାଙ୍କ ସେକ୍ରେଟାରୀ ସାର୍। ହଁ ସାର୍। ସାର୍, ଡାକିବି କେମିତି? ସାର୍ ତ ଜାଣିଥିବେ, ଟିଙ୍ଗା ଗୁଣ ଟିକେ ଅଛି। ପୁଣି ଯଦି ସେଇଠି କ'ଣ ପିଟାପିଟି ଆରମ୍ଭ କରିବେ ମୁଁ। ଆଜ୍ଞା, ଦେଖନ୍ତୁ ସାର୍, ହଁ, ମୁଁ କହୁଛି, ଆପଣ କ'ଣ ପଚାରିବା କଥା ମୋତେ ପଚାରୁନାହାନ୍ତି, ମୁଁ କହୁଛି। ହଁ ଆଜ୍ଞା, ଦେଖନ୍ତୁ, ଆପଣ ଜାଣିଛନ୍ତି ନାରାୟଣ ବାବୁ ଟିକେ ଟିଙ୍ଗା ଲୋକ। ହଁ, ସେ ମୂଳରୁ, ହଁ, ସେ ଟିକେ ରାଗିଯାଆନ୍ତି। ଆଉ ସିଏ ଯେତେବେଳେ ବୀର ଦର୍ପରେ ଯାଉଛନ୍ତି କଲେକ୍ଟର ଅଫିସ, ତେଣୁ ସିଏ ଭାବିଲେ କଲେକ୍ଟର ଅଫିସକି ଧସେଇକି ପଶିଲେ ନ୍ୟାୟଟା ସାଙ୍ଗେ ସାଙ୍ଗେ ମିଳିଯିବ। ହଁ ଆଜ୍ଞା, ସେଇଥିପାଇଁ ସେ ଟିକେ ଧସେଇକି ପଶିବାକୁ ଚେଷ୍ଟା କରୁଛନ୍ତି। ହଁ, ତାପରେ ସେ ମହିଳା ଆଇଆଇସି ଆସିକିରି ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଇଏ ସେଠୁ ପଚାରୁଛନ୍ତି, "ତୁ କିଏ କହ?" ତିନିଟା ଷ୍ଟାର ଅଛି ତାଙ୍କ କାନ୍ଧରେ, ତଥାପି ଗୋଟେ ଔପଚାରିକତା ଦୃଷ୍ଟିରୁ ପଚାରିଲେ, "ତୁ କିଏ କହ?" ହଁ, ସେଇଠୁ ଆଇଆଇସି କହିଛନ୍ତି, "ମୁଁ ଏ ଥାନାରେ ଚାର୍ଜ ଅଛି, ଚାର୍ଜରେ ଅଛି।" ନା, "ତୁ ଗୋରୁ ଗାଡ଼ି ଛାଡ଼ୁଛୁ, ଗୋହତ୍ୟାର ସାମିଲ ଅଛୁ, 500 ଟଙ୍କାରେ ଗୋରୁ ଗାଡ଼ି ଛାଡ଼ୁଛୁ।" ହଁ, ଜେନୁଇନ୍ କଥା, ଏଇଟା ପଚାରିବି ତ ନିହାତି। କାରଣ ଦେଖନ୍ତୁ, ଯଦି 500 ଟଙ୍କା ନେଇକି ଆଇଆଇସି ଗୋରୁ ଗାଡ଼ି ଛାଡ଼ିଦେବେ, ତାହେଲେ ମୋ ପଛରେ ଆଜ୍ଞା, ନାରାୟଣ ବାବୁଙ୍କ ପଛରେ ଯେଉଁମାନେ ପତାକା ଧରିକି ସବୁ ବୁଲୁଛନ୍ତି କର୍ମୀ, ସିଏ କୋଉଠୁ ପୁଣି ବଟି ଆଦାୟ କରିବେ? କଥାଟାକୁ ଲକ୍ଷ୍ୟ କରନ୍ତୁ। ହଁ, ଏଇ ଯେଉଁ ପତାକା ଧରିକି ବୁଲୁଛନ୍ତି, ବେକରେ ନାଲି ଗାମୁଛା ପକଉଛନ୍ତି, ନେଇକି ନାରା ଦଉଛନ୍ତି, ସେମାନଙ୍କ ପେଟ ପାଟଣା ମରି ହେଉଛି ନା ଆଉ, ଯୋଉଥିପାଇଁ ସେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଜ୍ଞା, ସେଟା ଅଲଗା କଥା। ଆଉ ସିଏ ବଡ଼ ବଡ଼ ଲୋକଙ୍କ କଥା। ଆଉ ସେ ମୋଦି ବାବୁ ଯଦି 27,000 କୋଟି ଟଙ୍କା ଆଜ୍ଞା, ସେ ଯଦି, ହଁ, ସିଏ ବର୍ଷକୁ ଯଦି ଗୋମାଂସ ବିକିକି 27,000 କୋଟି ସିଏ କମଉଛନ୍ତି, ସେଟା ନିଜ ପାର୍ଟି କଥା। ଆଉ ବଡ଼ ବଡ଼ିଆ ଲୋକ, ତାଙ୍କୁ କ'ଣ କହିହବ? ଇଏ ଛୋଟକୁଟିଆକୁ ଧରିବା କଥା ନା ଆଉ। ହଁ, ଗୋରୁ ଗାଡ଼ି ଅଟକେଇକି ଧର ନାରାୟଣ ବାବୁଙ୍କ କର୍ମୀ ଇଏ ସବୁ ଅଛନ୍ତି, ସେ 2 ପଇସା ପାଉଥିଲେ। ସେ ପାଉଛନ୍ତି ବୋଲିକି ସିନା ଜିନ୍ଦାବାଦ କରୁଛନ୍ତି, ନହେଲେ ତ ସେ ସୁରଟ ଯାଇଥାନ୍ତେ ସବୁ। ସେ କାହିଁ ଏଠି କାହିଁ ରହିଥାନ୍ତେ? ନହେଲେ କିଛି ଗୋଟେ କର୍ମ କାର୍ଯ୍ୟ କରିଥାନ୍ତେ କି ନହେଲେ ସେ ପାଠଶାଠ ପଢ଼ିଥିଲେ ସେ ତ ଚାକିରି ବାକିରି କରି ରହିଥାନ୍ତେ। ସେ ମୂର୍ଖ ଅନ୍ଧଭକ୍ତ କାହିଁ ହେଇଥାନ୍ତେ? ଗୋଟେ କଥା ବୁଝନ୍ତୁ, ତାଙ୍କର ପେଟ ପାଟଣା ଅଛି ନା ନାଇଁ? ଏଇ ଗୋରୁ ଗାଡ଼ି ଉପରେ ସେମାନେ ଚଳୁଛନ୍ତି। ହଁ, ଆଉ ଆପଣ ଖାଲି 500 ଟଙ୍କା ଦେଇକି ଯଦି ଆଇଆଇସି ଗାଡ଼ି ଛାଡ଼ିଦବ, ଆଉ ଏମାନେ ପୁଣି ଚଳିବେ କେମିତି? ହଁ, ସିଏ ଉପରେ ଦେଖ, ସଙ୍ଗୀତ ସୋମର, ଆମର ଯେ ବିଜେପିର ବିଧାୟକ ସଙ୍ଗୀତ ସୋମ, ତାର ବି ଅଛି ନା କଂସେଇଖାନା ଅଛି ନାଇଁ? ହଁ, ଲାଇସେନ୍ସ ପ୍ରାପ୍ତ କଂସେଇଖାନା ଅଛି। ସେଟା କ'ଣ ଆମକୁ ଦେଖାଯିବ? ନିଜ ଦଳ କଥା ଆଉ। ହଁ, ଆଉ ବର୍ଷକୁ 500 600 କୋଟି ପାର୍ଟି ଅଫିସକୁ ଫଣ୍ଡ ଆଉଛି କଂସେଇଖାନାରୁ, ସେ ଜିନିଷ ସେଟା ଅଲଗା କଥା ନାଇଁ କି? ଆଉ 27,000 କୋଟି ଟଙ୍କାର ଆମେ ଥିଲୁ ଯେ, ଦେଖ, ଆମେ ଲୋକଙ୍କୁ କହିଦଉ ଗୋ କୁଣ୍ଢା ଦିବସ ପାଳନ କର, ଗୁରୁମାନଙ୍କୁ କୁଣ୍ଢାଅ, କିନ୍ତୁ ତା ମାନେ ନା ଆମେ ହେଉଛି ସେଇଆ କରିବୁ। ଏପଟରେ କହିଦବୁ ଗୁରୁ କୁଣ୍ଢା ଦିବସ ପାଳ, ସେପଟରେ ଆମେ ତ ବିକିବୁ ନା। ଆଉ ପୁଣି ଭାରତ କେତେ ତଳରେ ଥିଲା, 2014ରୁ 2016ରେ ଗୋମାଂସ ବିକ୍ରିରେ ପୁଣି ଏକ ନମ୍ବରକୁ ଆସିଲା କି ନାହିଁ? କଥାଟା ବୁଝୁନାହାନ୍ତି ଆଉ ଖାଲି ଦୋଷ ଦେବେ ନାରାୟଣ ବାବୁ। ଆଉ ତାପରେ ସିଏ ହେଉଛନ୍ତି ବିରୋଧୀ ଦଳ ନେତା, ସିଏ ଯଦି ଟିକେ ନ ରାଗିବେ ସିଏ ହବ କେମିତି? ଦି ଧକିଆ ପକେଇବେ, ହଁ, ଦରକାର ପଡ଼ିଲେ ଦି ଗୁଇଠା ବି ପକେଇଦେବେ।
ହଁ, ଆଉ ଆଇନ କି ଯେ ହାତକୁ ନ ନେଲେ କି ନେତା କହିଲ? ହଁ, ସମ୍ବିଧାନକୁ କିଏ ମାନିଲାଣି? ଗେରୁଆ ପୋଲ ସମ୍ବିଧାନକୁ କିଏ ମାନିଲେଣି ଦେଖିଲଣି? ଆଉ ତମେ ଗୋଟେ ଖାଲି ବେକାରିଆ କଥା କହୁଛ। ଆଜ୍ଞା, କ'ଣ କହୁଛନ୍ତି? ବିରୋଧୀରେ ରହିକି ଯଦି ଏତିକି ଗରମ ହେଇକି ମରାଧରା କରୁଛ, ଶାସନକୁ ଆସିଲେ କ'ଣ କରିବ? ମନ୍ତ୍ର ମାନେ ଯୋଉଟାକୁ କୁହନ୍ତି ମରମ କଥାଟା କହୁଛନ୍ତି। ସେଇଥିପାଇଁ ତ ଶାସନକୁ ଆସିବାକୁ ତ ଦଉନାହାନ୍ତି। ଆଉ ଓଡ଼ିଶାର ଲୋକ ଟିକେ ଶାସନକୁ ଆସିବାକୁ ଦିଅନ୍ତୁ, ତାପରେ ଦେଖିବ ନାରାୟଣ ବାବୁ କ'ଣ ନ କରିବେ। ହେ, ଛିଣ୍ଡା ବହି ଛେନଛତର ସରୁ ସରୁ ବେଲପତ୍ର ଉଠେଇ ଦେବେ ଟୋଟାଲି। ଆଜ୍ଞା, ବିରୋଧୀ, ଶୁଣ, ବିରୋଧୀ ଦଳ ନେତା ହେଇକି ଯଦି ଧକିଆଟେ ମାରି ପାଇଲେ, ଶାସନକୁ ଆସିଲେ କ'ଣ ନ କରିପାରିବେ? ମୁଣ୍ଡ କାଟିକି ପୁରା ବନ୍ଧାକୋବି ଭଳିଆ ତଳେ ପଡ଼ିବନି? କିଛି ତ ବୁଝୁନ ଆଉ। ହ୍ୟାଲୋ, ହ୍ୟାଲୋ, ହୁଁ, ଆ ଥାନା, ଆ ଦେଖ, ଜଣେକୁ ଜଣେ ଯାଉଛି ଷଣ୍ଢ ଭଳିଆ କଲେକ୍ଟର ଅଫିସ ଭିତରେ ପଶିବ, ତମେ ତାକୁ ଅଟକେଇବ, ଆଉ ସେ ରାଗିକି କହିବନି ଥାନା ପୋଡ଼ିଦେବି ବୋଲି? ଆଉ ଅସୁବିଧା କଥା କ'ଣ କହିଲେ? ଆରେ, ଏ ପ୍ରକାର ଘଟଣା ବହୁତ ଘଟିଛି। କେତେବେଳେ ବାଡ଼ି ଉଠେଇକି ପିଟିବାକୁ ଯାଇଛନ୍ତି। ହଁ, ନାରାୟଣ ବାବୁଙ୍କୁ କ'ଣ ଭାବୁ, କମ୍ ଭାବୁଛ ନା କ'ଣ? ସେ ବା ଟିଙ୍ଗାଙ୍କର ଟିଙ୍ଗା, ଟିଙ୍ଗାଙ୍କର ଟିଙ୍ଗା, ଡବଲ ଟିଙ୍ଗା ସିଏ। ହଁ, ଏ ଟିଙ୍ଗାଙ୍କର ମାଉସୀ ପୁଅ ଭାଇ। ସେ କତା କୁରାଡ଼ି ଯାହା ପାଇବ ଛାଟିଦବ ସେ। ସେ ନାରାୟଣଙ୍କୁ ତ ଆପଣ, ଆଜ୍ଞା, ସେ ଲାଟିନ୍ରେ କାଲିଠୁ ବଇଛନ୍ତି ସିଏ। ଏଇଖଣା ମୁଁ ଡାକିତେ ଗଲା ମାନେ ସେଠି ସେ କ'ଣ କମଡ଼ ଉଠେଇକି ଲାଷ୍ଟକୁ ମୋତେ ଫିଙ୍ଗିଦେବେ। ମୁଁ ଦରକାର ନାହିଁ, ମୁଁ ଡାକି ପାରିବିନି। ମୁଁ ସେକ୍ରେଟାରୀ ହିସାବରେ ଅଛି। ଆପଣ ମିଡ଼ିଆରୁ ଫୋନ୍ କରିଥିଲେ ମୁଁ କହିଦେବି, ବୁଝିଲି? ହଁ, ଆଜ୍ଞା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମର ଟେମ୍ପରମେଣ୍ଟ ଦେଖିକି ଲୋକ ଭୋଟ ଦଉଛନ୍ତି। ଆମର ଏମିତି ଟିଙ୍ଗା ଗୁଣ ଦେଖିକି ଲୋକ ପସନ୍ଦ କରୁଛନ୍ତି, ଭୋଟ ବି ଦଉଛନ୍ତି, ଦେବେ। ଆମ ଭୋଟ କଟିବନି, ଏତିକି ମନେ ରଖିଥା। କାରଣ ଯେତିକି ସବୁ ଅଛନ୍ତି ଗାମଛାବାଲା ମୋର କର୍ମୀ, ଚାରିଆଡ଼େ ଖାଲି ସ୍ପ୍ରେଡ୍ କରିଯିବେ। ହୁଁ, ଏଥର ପୁଣି ଜିତିବେ ସାରେ, ପୁଣି ଜିତିବେ। ମୁଁ କହୁଛି ବା, ନାରାୟଣ ବାବୁ କ'ଣ ଭାବିଛି ହେଁ? ରାଇଜ ହୁଲୁସ୍ତୁଲୁ, ହୁଁ, ଷଣ୍ଢ ଟୁକା ଆଉ ଆଇଆଇସିକି ମାଡ଼ ଦେଇଛନ୍ତି ଯେ କଣ ବଡ଼ କଥା। ଏଥର ପଦ୍ମଶ୍ରୀଟି ମିଳିବ ତାଙ୍କୁ ଏଥର, ବ୍ୟସ୍ତ କାହିଁ ହଉଛ? ଆଉ ଶ୍ରେଷ୍ଠ ବିଧାୟକ, ଶ୍ରେଷ୍ଠ ବିରୋଧୀ ଦଳ ନେତା ହିସାବରେ ପଦ୍ମଶ୍ରୀ ମିଳିବ ଆଜ୍ଞା। ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ସୌମ୍ୟ ବ୍ୟବହାର ପାଇଁ। ଆଉ କେମିତିଆ ବ୍ୟବହାର, ଆଉ ବହୁତ ବଢ଼ିଆ ବ୍ୟବହାର କରୁଛନ୍ତି ସେ, ଆଉ ଗଣତନ୍ତ୍ରକୁ ଟେକିକି ରଖିଛନ୍ତି। ହଉ, ଆଜ୍ଞା। ଏ ଥିଲା ଶଙ୍କର ମୋବାଇଲ, ଶଙ୍କର ମାଟର ବୋପା। ଏମିତି ପଲିଟିକାଲ ସାଟାୟାର, ସୋସିଆଲ ସାଟାୟାର ଶଙ୍କର ମୋବାଇଲରେ ଆସିବ। ଆଜି ପ୍ରଥମ ଏପିସୋଡ କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମନ୍ତବ୍ୟ ଦେବେ। ନମସ୍କାର।